ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ପୁଣି ଶୁଭିଲା ପ୍ରଚଣ୍ଡ ଶବ୍ଦ, କମ୍ପି ଉଠିଲା ଚତୁର୍ଦିଗ। କେନ୍ଦୁଝର ପାଟଣା ଅଞ୍ଚଳରେ ଲୋକେ ହୋଇଛନ୍ତି ଭୟଭୀତ। ରହସ୍ୟମୟ ଶବ୍ଦକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଘରର କବାଟ ଝରକା ଥରେ ଉଠିଥିଲା। ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ। ବାଲେଶ୍ୱର ମୟୂରଭଞ୍ଜରେ ଅନୁରୂପ ଶବ୍ଦ ଶୁଣିବାକୁ ମିଳିଛି ଲୋକଙ୍କୁ। ଏଭଳି ପ୍ରଚଣ୍ଡ ଶବ୍ଦର କାରଣ କ'ଣ, କେଉଁଠୁ ସୃଷ୍ଟି ହେଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। କିଛି ଦିନ ତଳେ ବି ଏଭଳି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଅଞ୍ଚଳରେ ସେତେବେଳେ ଜଣାପଡ଼ିଥିଲା ଯେ ବାୟୁସେନାର ସମରାଭ୍ୟାସ ଯୋଗୁଁ ପରସ୍ପରକୁ ଅତିକ୍ରମ କରୁଥିବା ବିମାନରୁ ଏହି ଶବ୍ଦ ସୃଷ୍ଟି ହୋଇଥିଲା। କପିଳାସ ଅଭୟାରଣ୍ୟ ମଧ୍ୟରେ ଆରମ୍ଭ ହୋଇଛି ଜଙ୍ଗଲ ସଫାରି। ପ୍ରାକୃତିକ ସବୁଜିମାରେ ଭରପୁର ଘଞ୍ଚ ଜଙ୍ଗଲ ମଧ୍ୟରେ ଜଙ୍ଗଲ ସଫାରିର ମଜା ନେଉଛନ୍ତି ପର୍ଯ୍ୟଟକ। ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ପ୍ରଥମ କରି ଏଭଳି ଜଙ୍ଗଲ ସଫାରିର ବ୍ୟବସ୍ଥା କରାଯାଇଛି। ଓପନ୍ ଜିପ୍ରେ ବସି ବୁଲିବା ବେଳେ ଜଙ୍ଗଲୀ ଜୀବଜନ୍ତୁଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ବି ପାଉଛନ୍ତି ଲୋକେ। ଜଙ୍ଗଲ ସଫାରିର ଏହି ଓପନ୍ ଜିପ୍ରେ 7ଟି ସିଟ୍ ଥିବାବେଳେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ ସୁବିଧା ରହିଛି। ତା ସହ ଜଙ୍ଗଲ ଭିତରେ ସୁଉଚ୍ଚ ୱାଚ୍ ଟାୱାର ଉପରେ ବନଖଣ୍ଡ ପକ୍ଷରୁ ଚା, କଫି, ସ୍ନାକ୍ସ ପର୍ଯ୍ୟଟକଙ୍କୁ ଯୋଗାଇ ଦିଆଯାଉଛି। ଜଙ୍ଗଲ ଭିତରେ ହରିଣ, ସମ୍ବର, କୁଟ୍ରା ସହ କଲରାପତରିଆ ବାଘ, ଭାଲୁ, ଜଙ୍ଗଲୀ ହାତୀ ଅଛନ୍ତି। ରାଜଧାନୀରେ କନିଷ୍ଠ ଶିକ୍ଷକଙ୍କ ଧାରଣା। ବିଭିନ୍ନ ଦାବି ନେଇ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିଧାୟକଙ୍କ କ୍ୱାର୍ଟର ଆଗରେ ଧାରଣା। ବିଧାନସଭାରେ ଶୂନ୍ୟକାଳରେ ଶିକ୍ଷକଙ୍କ ଦାବି ଉଠାଇବାକୁ ନିବେଦନ କରି ଧାରଣା ଦେଇଛନ୍ତି ଶିକ୍ଷକ। ଠିକା ନିଯୁକ୍ତି ବାତିଲ କରି ନିୟମିତ ଚାକିରି, ନୂଆ ପେନ୍ସନ ବ୍ୟବସ୍ଥା ଉଚ୍ଛେଦ ସହ ପୁରୁଣା ପେନ୍ସନ ପ୍ରଚଳନ ପାଇଁ ଦାବି ରଖିଛି ଶିକ୍ଷକ ମହାସଂଘ। ଗତ ନଭେମ୍ବର ମାସରେ ବିଧାନସଭା ଆଗରେ ଧାରଣା ଦେଇଥିଲା ମହାସଂଘ। ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଗଞ୍ଜାମ ଥାନା ଅନ୍ତର୍ଗତ ଗଞ୍ଜାମ ପୋତାଗଡ଼ ରାସ୍ତାର ଘଟଣା। ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା ବେଳେ ଲୁହା ବୋଝେଇ ଏକ ଟ୍ରକ୍ କେନ୍ଦୁଝରରୁ ଗୋପାଳପୁର ବନ୍ଦରକୁ ଯାଉଥିଲା। ଗଞ୍ଜାମ ପୋତାଗଡ଼ ରାସ୍ତାରେ କିଛି ସମୟ ରହିବା ପାଇଁ ଗାଡ଼ି ଡ୍ରାଇଭର ଅଟକିଥିଲେ। ଏହି ସମୟରେ ଗାଡ଼ିରୁ ଡ୍ରାଇଭର ଓ ହେଲ୍ପର ଓହ୍ଲାଇଥିଲେ। ଡ୍ରାଇଭର ହେଲ୍ପର ଓହ୍ଲାଇବା ପରେ ହଠାତ୍ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ଟ୍ରକ୍ଟି ଜଳିଯାଇଥିଲା। ସ୍ଥାନୀୟ ଲୋକେ ଏହାକୁ ଦେଖିବା ପରେ ଛତ୍ରପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟ୍ରକ୍ରେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଟ୍ରକ୍ର ଟାୟାର, ଡିଜେଲ ବକ୍ସ ସହ ପ୍ରାୟ 70% ପୋଡ଼ିଯାଇଛି। ଉଭୟ ଡ୍ରାଇଭର ଓ ହେଲ୍ପର ବି ସୁରକ୍ଷିତ ଅଛନ୍ତି। ବଲାଙ୍ଗୀର ସଦର ପୋଲିସ ଦ୍ୱାରା 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ପିକଅପ୍ ଭ୍ୟାନ୍ରେ ରାୟଗଡ଼ାରୁ ଛତିଶଗଡ଼ ରାୟଗଡ଼କୁ ଯାଉଥିବା ବେଳେ ପୋଲିସ ଗାଡ଼ି ମାଲିକ ଓମ୍ ପ୍ରକାଶ ଛାବ୍ରାକୁ ଅଟକ ରଖିଛି। ଥାନା ସମ୍ମୁଖରେ ଦୁଇ ଗୋଷ୍ଠୀ ହାତାହାତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଭିତରେ ପୋଲିସର ଉପସ୍ଥିତିରେ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। କିଛି ସମୟ ପାଇଁ ବାଲିଗୁଡ଼ା ଥାନା ପରିସର ପାଲଟିଥିଲା ରଣକ୍ଷେତ୍ର। ଗତ 18 ତାରିଖରେ ଥାନାରେ ସ୍ତ୍ରୀ ନିଖୋଜ ଥିବା ଅଭିଯୋଗ କରିଥିଲେ ସ୍ୱାମୀ। କିଛି ଦିନ ପରେ ସ୍ତ୍ରୀ ଘରକୁ ନ ଆସି ସିଧାସଳଖ ଥାନାକୁ ଯାଇଥିଲେ। ସେ ସମୟରେ ଥାନାରେ ଉପସ୍ଥିତ ଥିଲେ ସ୍ୱାମୀ ଟୁନା ନାୟକ ଓ ତାଙ୍କ ପରିବାର ଲୋକେ। ସ୍ତ୍ରୀ ଗୁରୁବାରୀ ନାୟକ ସ୍ୱାମୀର ଭଉଣୀ ଜ୍ୱାଇଁକୁ ଦେଖି ତାଙ୍କୁ ମାରଧର କରିଥିଲେ, ଯାହାକୁ ନେଇ ବାଲିଗୁଡ଼ା ଥାନାରେ ଟୁନା ନାୟକଙ୍କ ଭଉଣୀ ଏକ ମାମଲା ଦାୟର କରିଛନ୍ତି। ସମସ୍ତ ପରିବାର ସଦସ୍ୟଙ୍କୁ ଅଟକ ରଖିଛନ୍ତି ବାଲିଗୁଡ଼ା ଥାନା ଅଧିକାରୀ। 2 ଦିନର ଛୁଟି ପରେ ଚାଲିଲା ବିଧାନସଭା ବଜେଟ୍ ଅଧିବେଶନ। ଗୃହ, ଅର୍ଥ, ନିର୍ମାଣ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଇସ୍ପାତ ଓ ଖଣି ବିଭାଗ ଉପରେ ଆଲୋଚନା ହୋଇଛି। ଗୃହରେ ପୁରୁଣା ବ୍ରିଜ୍ ସମ୍ପର୍କରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉତ୍ତର ରଖି କହିଛନ୍ତି, ରାଜ୍ୟରେ ବ୍ରିଟିଶ ଅମଳର 17ଟି ବ୍ରିଜ୍ ରହିଛି। ବ୍ରିଟିଶ ଅମଳ ବ୍ରିଜ୍ଗୁଡ଼ିକ ଉପରେ ପ୍ରାୟତଃ ଚଳପ୍ରଚଳ ହେଉନାହିଁ। ସେଗୁଡ଼ିକୁ ମରାମତି କରି ପୁନଃ କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ ହେଉଛି। ରାଜ୍ୟରେ 30 ବର୍ଷରୁ ଅଧିକ 258ଟି ବ୍ରିଜ୍ ରହିଛି, ଯାହାକି ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ। ଗର୍ଲଫ୍ରେଣ୍ଡକୁ ମେସେଜ କରିବାରୁ ସାଙ୍ଗର ମୁଣ୍ଡ କାଟିଦେଲା ସାଙ୍ଗ। ଏହାର ଫଟୋ ଉଠାଇ ପ୍ରେମିକାକୁ ପଠାଇଲା। ହାଇଦ୍ରାବାଦରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଜଣେ 22 ବର୍ଷୀୟ ଯୁବକ ନିଜ ସାଙ୍ଗକୁ ନିର୍ମମ ଭାବେ ହତ୍ୟା କରିଥିବା ପୋଲିସ କହିଛି। ଜହ୍ଲାଦ ଜଣକ ନିଜ ସାଙ୍ଗକୁ ହତ୍ୟା କରିବା ପରେ ତାର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛି। କେବଳ ସେତିକି ନୁହେଁ, ଛାତି ଚିରି ହୃତ୍ପିଣ୍ଡ ବାହାର କରିଦେବା ସହ ତାର ଯୌନାଙ୍ଗ ଓ ଆଙ୍ଗୁଠିଗୁଡ଼ିକୁ ଖଣ୍ଡ ଖଣ୍ଡ କରି କାଟି ପକାଇଛି। ଅଭିଯୁକ୍ତ ଯାହାକୁ ନିଜ ଗର୍ଲଫ୍ରେଣ୍ଡ ବୋଲି କହୁଛି, ତା ସହ ମୃତ ସାଙ୍ଗର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ପୋଲିସ ଶବ ଜବତ କରି ଡାକ୍ତରଖାନାରେ ପୋଷ୍ଟମର୍ଟମ ପାଇଁ ପଠାଇଛି।
ହରିହର କୃଷ୍ଣ ଉକ୍ତ ଯୁବତୀ ନବୀନ ଗୋଟିଏ କଲେଜରେ ପାଠ ପଢୁଥିଲେ। ଉକ୍ତ ଯୁବତୀ ଜଣକ ଦୁଇ ଜଣଙ୍କ ପ୍ରେମରେ ପଡ଼ିଯାଇଥିଲେ। ନବୀନ ପ୍ରଥମେ ଝିଅକୁ ଭଲ ପାଇଥିଲା ଏବଂ ଦୁହେଁ ଡେଟିଂ ଆରମ୍ଭ କରିଥିଲେ। କିଛି ବର୍ଷ ଦୁହିଁଙ୍କ ଭିତରେ ରୋମାନ୍ସ ଚାଲିବା ପରେ ସେମାନଙ୍କ ଭିତରେ ଫାଟ ହୋଇଯାଇଥିଲା। ପରେ ହରିହର କୃଷ୍ଣ ଯୁବତୀକୁ ପ୍ରେମ ନିବେଦନ କରିଥିଲା ଏବଂ ସେ ତାହାକୁ ଗ୍ରହଣ ବି କରିଥିଲା। କିନ୍ତୁ ନବୀନ ସହ ଝିଅର ପୂର୍ବରୁ ସମ୍ପର୍କ ଥିବାରୁ ସେ ଝିଅ ପାଖକୁ ମେସେଜ ପଠାଇବା ସହ ଫୋନରେ କଥା ହେଉଥିଲା। କୃଷ୍ଣ ଏକଥା ଜାଣିବା ପରେ ଉତ୍କ୍ଷିପ୍ତ ହୋଇଥିଲା। ଫେବୃଆରୀ 17ରେ ନବୀନ ଓ ହରିହର ଭିତରେ ଝଗଡ଼ା ହୋଇଥିଲା। ହରିହର ନବୀନକୁ ତଣ୍ଟି ଚିପି ହତ୍ୟା କରିଥିଲା। ସେ ନବୀନର ମୁଣ୍ଡ କାଟି କରି ହୃତ୍ପିଣ୍ଡ ତାଡ଼ିବା ସହ ଯୌନାଙ୍ଗ ଛେଦନ କରି ତାର ଫଟୋ ଉଠାଇ ଗାର୍ଲଫ୍ରେଣ୍ଡ ପାଖକୁ ହ୍ୱାଟ୍ସଆପ୍ ବି କରିଥିଲା। ଯୋଡ଼ା ସଦର ଭିତରେ 24 ଟିକିଆ ହାତୀପଲ, ତାହା ପୁଣି ରେଳ ଲାଇନ୍ର ଅତି ନିକଟରେ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ 6 ନମ୍ବର ୱାର୍ଡ ବାଚୁହାଟିଂ ନିକଟ ରେଳ ଲାଇନ୍ କଡ଼ରେ 24 ଟିକିଆ ହାତୀପଲକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହି ସମୟରେ ଏକ ଟ୍ରେନ୍ ଯାଉଥିବା ବି ଜଣାପଡ଼ିଥିଲା। ରେଳ ଲାଇନ୍ର ଗୋଟିଏ ପଟେ ହାତୀପଲ, ଅନ୍ୟପଟେ ପୌରପାଳିକାର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଥିବାବେଳେ ଲୋକେ ବସବାସ କରୁଛନ୍ତି। ଏଭଳି ସ୍ଥିତିରେ ଏଠାରେ ସକାଳ ସମୟରେ ଲୋକମାନେ ହାତୀପଲ ଦେଖି ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ଗତ କିଛି ଦିନ ହେବ ଏହି ଅଞ୍ଚଳରେ 24 ଟିକିଆ ହାତୀପଲ ଚଳପ୍ରଚଳ କରୁଛନ୍ତି। ହାତୀପଲଙ୍କ ଲୋକଙ୍କର କୌଣସି କ୍ଷତି କରିନଥିବା ବେଳେ ନିକଟରେ ଥିବା ଏକ ସ୍ଥାନକୁ ପାଣି ପିଇବାକୁ ଯାଉଥିବା କହିଛନ୍ତି ଯୋଡ଼ା ଫରେଷ୍ଟର। ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶା ନିବେଶକ ସମ୍ମିଳନୀ ଓ ସ୍ପୋର୍ଟସ ଷ୍ଟାର ଏସ୍ଏସ୍ ପୁରସ୍କାର ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦେବେ ବୋଲି ଜଣାପଡ଼ିଛି। ମୁମ୍ବାଇରେ ଅପରାହ୍ନ 3:30ରେ ହୋଟେଲ ତାଜମହଲ ପ୍ୟାଲେସରେ ଆୟୋଜିତ ହେବାକୁ ଥିବା ଓଡ଼ିଶା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ସେଠାରେ ସେ କେତେକ ନିବେଶକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତବର୍ଷ ସେପ୍ଟେମ୍ବର ମାସରେ ଓଡ଼ିଶା ନିବେଶକ ସମ୍ମିଳନୀରେ ସାମିଲ ହେବାକୁ ନବୀନ ମୁମ୍ବାଇ ଗସ୍ତ କରିଥିଲେ। ସନ୍ଧ୍ୟା 7ଟାରେ ଉକ୍ତ ହୋଟେଲରେ ସ୍ପୋର୍ଟସ ଷ୍ଟାର ଏସ୍ଏସ୍ ପୁରସ୍କାର ସମାରୋହରେ ଯୋଗଦେବେ। ସେଠି ତାଙ୍କୁ Hockey Icon of the Year ପୁରସ୍କାର ମିଳିବ। ଚଳିତ ବର୍ଷ ହକି ବିଶ୍ୱକପ୍ର ସଫଳ ଆୟୋଜନ ଓ ଲଗାତାର ଦୁଇ ଦୁଇ ଥର ସଫଳ ବିଶ୍ୱକପ୍ ଆୟୋଜନ କରି ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ହକି ପ୍ରେମୀଙ୍କ ପ୍ରଶଂସା ସାଉଁଟିଛନ୍ତି। ଭାରତୀୟ ଦଳର ସ୍ପନ୍ସର ସାଜି ଭାରତୀୟ ହକିକୁ ପୁନର୍ଜୀବନ ଦେବା ସହ ଅଧିକ ସକ୍ରିୟ କରାଇବାରେ ସେ ପ୍ରମୁଖ ବିନ୍ଧାଣୀ ଭାବେ କାମ କରିଛନ୍ତି। ତାଛଡ଼ା ଓଡ଼ିଶାରେ ହକି ଭିତ୍ତିଭୂମି ନିର୍ମାଣ ସହ ଓଡ଼ିଶାକୁ ବିଶ୍ୱର ହକି ହବ୍ ଭାବେ ଗଢ଼ି ତୋଳିବାରେ ତାଙ୍କର ରହିଛି ପ୍ରମୁଖ ଭୂମିକା। ତେଣୁ ତାଙ୍କୁ ହକି ଆଇକନ୍ ସମ୍ମାନରେ ସମ୍ମାନିତ କରାଯାଉଛି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ କେନ୍ଦୁଝର ଘଟଗାଁ ରେଞ୍ଜରେ ମହାବଳ ବାଘ ଠାବ ହୋଇଛି। ବାଘର ବୟସ 3ରୁ 4 ବର୍ଷ ହେବ। ବର୍ତ୍ତମାନ ମହାବଳ ବାଘ ଠାବ ହେଲା ପରେ ତାର ବୟସ 3ରୁ 4 ବର୍ଷ ହେବ ବୋଲି ଜଣାପଡ଼ିଛି। ତେବେ ଘଟଗାଁ ରେଞ୍ଜରେ ମହାବଳ ଠାବ ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଏବଂ ଆତଙ୍କ ମଧ୍ୟ, କାରଣ ଘଟଗାଁ ରେଞ୍ଜରେ ଠାବ ହୋଇଛି ମହାବଳ ବାଘ ଏବଂ ବୟସ ବାଘର 3ରୁ 4 ବର୍ଷ ହେବ ବୋଲି ଜଣାପଡ଼ିଛି। ତେବେ ମହାବଳ ବାଘଟି କେଉଁଠୁ ଆସିଲା, ସେ ପୂର୍ବରୁ ଥିଲା ନା ନାହିଁ, ସେ ନେଇ ବର୍ତ୍ତମାନ ଛାନଭିନ ଜାରି ରହିବ ବନ ବିଭାଗ ତରଫରୁ। ବଡ଼ କଥା ହେଉଛି ଘଟଗାଁ ରେଞ୍ଜରେ ମହାବଳ ବାଘ ଠାବ କରାଯାଇଛି ବର୍ତ୍ତମାନ ଏବଂ ମହାବଳ ବାଘଟିର ବୟସ 3ରୁ 4 ବର୍ଷ। ବଡ଼ ଖବର ହେଉଛି ଘଟଗାଁ ରେଞ୍ଜରେ ଠାବ ହୋଇଛି ମହାବଳ ବାଘ, ଯାହାର ବୟସ 3ରୁ 4 ବର୍ଷ ହେବ ଏବଂ ବାଘଟି ସେଠାରେ ଥିଲା ନା ଅବା କେଉଁଠୁ ଆସିଛି ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ବନ ବିଭାଗ ଏ ଦିଗରେ ଛାନଭିନ ଆରମ୍ଭ କରିବ ନିଶ୍ଚିତ ଭାବେ। ତେବେ ବଡ଼ କଥା ହେଉଛି ଯେହେତୁ ମହାବଳ ବାଘ ଠାବ ହୋଇଛି ଘଟଗାଁ ରେଞ୍ଜରେ, ସେଥିପାଇଁ ବର୍ତ୍ତମାନ ତା ଉପରେ ଗୁରୁତ୍ୱ ଦିଆଯାଉଛି ବନ ବିଭାଗ ତରଫରୁ, କାରଣ ବାଘର ବୟସ 3ରୁ 4 ବର୍ଷ ହେବ। ବାଘଟି କେଉଁଠୁ ଆସିଲା ଅବା ପୂର୍ବରୁ ହିଁ ଥିଲା କି, ତାକୁ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ଘଟଗାଁ ରେଞ୍ଜରେ ମହାବଳ ବାଘଟି ଠାବ କରାଯାଇଛି। କେନ୍ଦୁଝର ଘଟଗାଁ ରେଞ୍ଜରେ ଠାବ ହୋଇଛି ମହାବଳ ବାଘ, ଯାହାର ଫଟୋ ଆପଣ ଦେଖିପାରୁଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଦୀପକ, ମହାବଳ ବାଘଟି ଠାବ କରାଯାଇଛି, 3ରୁ 4 ବର୍ଷ ବୟସର, କେଉଁଠୁ ଆସିଲା ନା ପୂର୍ବରୁ ଥିଲା, ସେ ନେଇ କିଛି ସୂଚନା ମିଳିଲାଣି କି ବନ ବିଭାଗ ତରଫରୁ?
ନିଶ୍ଚିତ ଭାବରେ ରାଜ୍ୟରେ ମହାବଳ ବାଘ ଅଛନ୍ତି କି ନାହିଁ ତାକୁ ନେଇ ବିଭିନ୍ନ ଜଙ୍ଗଲରେ ଜଙ୍ଗଲ ବିଭାଗ ପକ୍ଷରୁ କ୍ୟାମେରା ଲଗାଯାଇଛି। ତେଣୁ ଯାହା ନିଜେ ପିସିସିଏଫ ମୁଖ୍ୟ ସୁଶୀଲ କୁମାର ପୋପଲି ଯାହା କହିଛନ୍ତି ଯେ ଏକ 3ରୁ 4 ବର୍ଷର ବାଘ କ୍ୟାମେରାରେ କଏଦ ହୋଇଛି ଏବଂ ବିଶେଷ କରି ବାଘଟି କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜରେ ଠାବ କରାଯାଇଛି ଏବଂ ବାଘଟି ଶିମିଳିପାଳ କରଞ୍ଜିଆରୁ ସାତକୋଶିଆ ଦେଇ ଆସୁଥିବା ଯାହା ତାର ଗତିବିଧି ଉପରେ କ୍ୟାମେରା ଯାହା କଏଦ ହୋଇଛି। ତେଣୁ ବାଘଟି କେତେ ଦିନ ଧରି ଏ ସ୍ଥାନକୁ ଆସୁଛି, ଏବଂ କେବେଠାରୁ ଆସୁଛି ସେ ଦିଗ ନେଇ ଏବେ ଜଙ୍ଗଲ ଲାଗିଥିବା ବିଭିନ୍ନ କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରକୃତରେ ବାଘଟି କେଉଁଠୁ ଆସୁଛି, ଯଦିଓ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ବାଘଟି ସାତକୋଶିଆରୁ ଆସୁଛି, ତେବେ ସେ କେଉଁ ବାଟରେ ଆସୁଛି ଏବଂ ବିଶେଷ କରି ଯୋଉ ବାଘ ଆସୁଛି ବାଘ ରୁଟଲାଇନ କଣ ରହୁଛି ଏବଂ ବାଘ ଯେତେବେଳେ କେଉଁଝରରେ ପହଞ୍ଚୁଛି ସେଠି କେଉଁ କେଉଁ ସ୍ଥାନ ବୁଲୁଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ତତ୍ପର ଦେଖାଇଛି ବନ ବିଭାଗ। ତା ଉପରେ ମଧ୍ୟ ନଜର ରଖାଯାଇଛି, କାହିଁକି ନା ଜଙ୍ଗଲର ବିଭିନ୍ନ ସ୍ଥାନରେ କ୍ୟାମେରା ଖଞ୍ଜାଯାଇଛି। ତେଣୁ ବାଘଟିର ଯେତେବେଳେ ଗୋଟିଏ ମହାବଳ ବାଘ ଠାବ ହୋଇଛି, ତେଣୁ ବାଘଟିର ଏବେ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି, ଯାହା ନିଜେ ପିସିସିଏଫ ମୁଖ୍ୟ କହୁଥିଲେ। ତେଣୁ କଥା ହଉଛି ଯେ ବାଘଟି କେବେଠାରୁ ଆସୁଛି ଏବଂ ବିଶେଷ କରି ସେ କେଉଁଝର ଜଙ୍ଗଲ କେଉଁ କେଉଁ ଅଞ୍ଚଳ ବୁଲୁଛି ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ବନ ବିଭାଗ ପକ୍ଷରୁ ଏବେ ଛାନଭିନ ଆରମ୍ଭ କରାଯାଇଛି।
ଦୀପକ, ଯେହେତୁ ବାଘର ବୟସ 3ରୁ 4 ବର୍ଷ ହେବ ଏବଂ ଆପଣ ଯାହା କହୁଛନ୍ତି ଯଦି ଅନୁଗୁଳ ସାତକୋଶିଆରୁ ଆସୁଥାଏ ବାଘଟି, ତାହେଲେ ନିଶ୍ଚିତ ଭାବରେ ମହାବଳ ବାଘ ସାତକୋଶିଆ ପଟେ ମଧ୍ୟ ଅନ୍ୟ ଅଧିକ ଥାଇପାରନ୍ତି, ଏକଥା ମଧ୍ୟ କୁହାଯାଇପାରେ।
ନିହାତି ଭାବରେ ଆପଣ ଦେଖିଥିବେ ସାତକୋଶିଆ ଜଙ୍ଗଲରେ ପୂର୍ବରୁ ମଧ୍ୟ ବାଘ ସଂଖ୍ୟା ଦେଖିବାକୁ ମିଳିଥିଲା। ତେଣୁ ହଠାତ୍ ଯେତେବେଳେ ବାଘ ସଂଖ୍ୟା ଲୋପ ପାଇବାକୁ ବସି, ମହାବଳ ବାଘ ଯୋଉ କହିବା, ତେଣୁ କୋଉଠି ନା କୋଉଠି ସାତକୋଶିଆ ଏବଂ ଶିମିଳିପାଳ ଦେଇକି ଯୋଉ ବାଘର ଗତିବିଧି କରାଯାଉଛି, ତେଣୁ କୋଉଠି ନା କୋଉଠି ଯେ ଗୋଟିଏ ବାଘ ଅଛି ନା ତାର ଆଉ କେହି ସାଥୀ ଅଛନ୍ତି କିମ୍ବା ଆଉ କିଛି ବାଘ ଅଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ସମସ୍ତ କ୍ୟାମେରାକୁ ଯାଞ୍ଚ କରାଯାଉଛି। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି କିମ୍ବା କ୍ୟାମେରାରେ କେବଳ ଗୋଟିଏ ବାଘର ଚିତ୍ର ସାମ୍ନାକୁ ଆସିଛି, ଅର୍ଥାତ୍ ଯୋଉ ବାଘଟି ଶିମିଳିପାଳରୁ କରଞ୍ଜିଆ ସାତକୋଶିଆ ଦେଇ ଆସୁଛି। ତେଣୁ କୋଉଠି ନା କୋଉଠି ଏ ବାଘଟିର ସାଥୀ ଅଛନ୍ତି ନା ଏକୁଟିଆ ବୁଲୁଛି, ତାର ଗତିବିଧି ଉପରେ ଏବେ ନଜର ରଖାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ବାଘଟି କେଉଁ କେଉଁ ଜଙ୍ଗଲ ବୁଲୁଛି, କେଉଁ ଜଙ୍ଗଲରେ ସେ ରହୁଛି, ସବୁ ଦିଗକୁ ନେଇ ସମସ୍ତ କ୍ୟାମେରାକୁ ମଧ୍ୟ ଯାଞ୍ଚ କରୁଛି ବନ ବିଭାଗ।
ତ ଦୀପକ, ବର୍ତ୍ତମାନ ବାଘର ଗତିବିଧି କେଉଁଠି? ବର୍ତ୍ତମାନ ମାନେ ଘଟଗାଁ ରେଞ୍ଜରେ ତ ଠାବ ହୋଇଛି, କେଉଁ ଆଡେ ଯାଇଛି ବାଘ ସେ ନେଇ କିଛି ସୂଚନା?
ଦେଖନ୍ତୁ, ଏବେ ଏବେ ଯାହା ଖବର ଆସୁଛି, କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜରେ ବାଘଟିକୁ ଠାବ କରାଯାଇଛି, ମହାବଳ ବାଘଟିକୁ ଠାବ କରାଯାଇଛି। ତେଣୁ ବାଘର ଗତିବିଧି ଉପରେ ଯଦିଓ ନଜର ରଖାଯାଇଛି, କେବଳ ଗୋଟିଏ କ୍ୟାମେରାରେ ବାଘଟି କଏଦ ହୋଇଛି। ତେଣୁ ଯେତେବେଳେ ସମସ୍ତ କ୍ୟାମେରାକୁ ଯାଞ୍ଚ କରାଯିବ ବାଘର ଗତିବିଧି କଥା ସ୍ପଷ୍ଟ ହୋଇପାରିବ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ବନ ବିଭାଗ ପକ୍ଷରୁ ବାଘର ଗତିବିଧି ଉପରେ କୌଣସି ସୂଚନା ଦିଆଯାଇ ନାହିଁ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ସାର୍ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସିଂ, ସ୍ୱାଗତ ଆପଣଙ୍କୁ। ମହାବଳ ବାଘ ଯେହେତୁ କେନ୍ଦୁଝର ଘଟଗାଁ ରେଞ୍ଜରେ ଠାବ ହୋଇଛି, ଯୋଉ କୁହାଯାଉଥିଲା ବାଘ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେଲେଣି, ଯାହା କୁହାଯାଉଛି ସାତକୋଶିଆ ଆଡୁ ଯଦି ବାଘଟି ଆସିଛି ଯାହାର 3ରୁ 4 ବର୍ଷ ହେବ, ଅର୍ଥାତ୍ ଆମେ କହିପାରିବା କି ମହାବଳ ବାଘ ଅଛନ୍ତି ଆହୁରି ଏବଂ ସାତକୋଶିଆ ପଟରେ ଥାଇପାରନ୍ତି?
ହଁ, ଏଇ ଯୋଉ କେଉଁଝର ବୋଲି ଯୋଉଟା କହୁଛନ୍ତି, ସେଟା ସାତକୋଶିଆ କହିଲେ ଆମର ଶିମିଳିପାଳର ସାଉଥକୁ ଲାଗିକିରି Satkosia reserve forest, Nata reserve forest, Satkosia reserve forest. ସେଠି ପହଞ୍ଚିବାକୁ ହେଲେ କରଞ୍ଜିଆରୁ ଠାକୁରମୁଣ୍ଡା ହେଇକି ଯିବାକୁ ପଡେ। ସେଇ ଗୋଟାକ ହେଇଥିବ ସାତକୋଶିଆ। ଆଉ ସାତକୋଶିଆ ଲାଗିଛି ତାପରେ ଆରପଟେ ଆନନ୍ଦପୁର, ଘଟଗାଁ ଏସବୁ ସାଙ୍ଗରେ ଲାଗିଛି। ତେଣୁ ଆମର ଯୋଉ କହୁଥିଲେ ଯେ ବାଘ ଦେଖାଯାଉନଥିଲେ, ଦେଖାଯାଉନଥିଲେ କେମିତି? ଆମର 2004 ପର୍ଯ୍ୟନ୍ତ ଯୋଉ ଓଡିଶାର ମ୍ୟାପିଂ ହେଇଛି ବାଘ, ସେଥିରୁ ଜଣା ପଡୁଥିଲା ଯେ ଓଡିଶାର ବହୁତ ଅଞ୍ଚଳରେ ଅଛନ୍ତି ବାଘ। ଶିମିଳିପାଳରେ ପ୍ରାୟ 50%, ବାକି 50% ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ। କିନ୍ତୁ ଯୋଉ କ୍ୟାମେରା ଟ୍ରାପ୍ ମେଥଡ ଆସିଲା, କ୍ୟାମେରା ଟ୍ରାପ୍ ମେଥଡରେ ସବୁଠି ତ କ୍ୟାମେରା ବସା ଯାଇନଥିଲା, ତାପରେ ସାମ୍ପଲିଂ ହେଇଥିଲା, ତେଣୁ ଅନ୍ୟାନ୍ୟ ଜାଗାରୁ କିଛି ଖବର ପାଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ କେଉଁଝରରୁ ପାଇଛୁ, ଢେଙ୍କାନାଳରୁ ପାଇଛୁ, ବଲାଙ୍ଗୀରରୁ ପାଇଛୁ, ନବରଙ୍ଗପୁର, ଜୟପୁର ଆଉ ସୁନ୍ଦରଗଡ଼, ଏଇ ଦେବୀଗଡ଼ ମିଳିଛି, ଏମିତି ବହୁତ ଜାଗାରେ ଆମର ମିଳିଛି। ସୁତରାଂ ବର୍ତ୍ତମାନ ଯଦି ଆମେ 2004 ମସିହାର ଯୋଉ ଟାଇଗର ସେନ୍ସସ୍ ମ୍ୟାପିଂ ହେଇକି ଯୋଉ କରାହେଇଥିଲା, ପବ୍ଲିଶ ହେଇଛି ଯୋଉ ରିପୋର୍ଟ, ସେଇଟାକୁ ରେଫର କଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ସେ ସବୁଗୁଡାକ ଥିଲା, କିନ୍ତୁ କ୍ୟାମେରାରୁ
କଏଦ ହେଇପାରୁନଥିଲା। ବର୍ତ୍ତମାନ କ୍ୟାମେରା ସାମ୍ନାରେ ଆସିଛି। ବଡ଼ କଥା ହେଲା ଶ୍ରୀଯୁକ୍ତ ସିଂ, ବାଘ ସିନା ଠାବ ହେଲା, କିନ୍ତୁ ବାଘକୁ କିଭଳି ସୁରକ୍ଷିତ ଭାବେ ରଖାହବ ଏବଂ ବାଘ ଜନବସତି ମୁହାଁ ଯେମିତି ନ ହେବ ତାହା ଗୋଟେ ବଡ଼ କଥା। କିଭଳି ସୁରକ୍ଷିତ ଭାବେ ମହାବଳ ବାଘ ଗୁଡ଼ିକୁ ରଖାଯାଇ ପାରିବ?
ଜନବସତି ଆଡକୁ ନ ମୁହାଁଇବାର ଅର୍ଥ ଜଙ୍ଗଲଟା ସୁରକ୍ଷିତ ରହିବା ଦରକାର। ଜଙ୍ଗଲଟା ଯଦି ସୁରକ୍ଷିତ ରହିବ, ସେ ତାର ଖାଦ୍ୟ ସୁରକ୍ଷା ଆଉ ବାକି ପାଣି ଏସବୁ ଜିନିଷ ଯଦି ସେ ସେଠି ତାର ପାଇଲା ସବୁ, ତାହେଲେ ସେ ଅନ୍ୟ ବାଘ ମଧ୍ୟ ମାନେ ତାର ବ୍ରିଡିଂ ପାଇଁ ସେ ସବୁ ଯଦି ତାର ସେଠି ମିଳିଲା, ସେ ବାହାରକୁ ଯିବ କାହିଁକି? ତେଣୁ ପୁରା ଜଙ୍ଗଲଟା ପ୍ରତି ଦୃଷ୍ଟି ଦେବାକୁ ପଡିବ। ସେଇଟା ଆମର ଡିପାର୍ଟମେଣ୍ଟ ବର୍ତ୍ତମାନ ଚିନ୍ତା କରିବା ଦରକାର।
ଆଜ୍ଞା, ବର୍ତ୍ତମାନ ଯଦି ଆମେ ଜଙ୍ଗଲ ଗୁଡ଼ିକ ବିଷୟରେ ଆଲୋଚନା କରିବା, ଯଦି ଘଟଗାଁ ରେଞ୍ଜ କଥା କହିବା ଅବା ଆପଣ ଯାହା କହିଲେ ସାତକୋଶିଆ ବା ଆଖପାଖ ଜଙ୍ଗଲ, କେତେ ରହିଛି ପରିବେଶ ମହାବଳ ବାଘଙ୍କୁ ଭଲରେ ରହିବା ପାଇଁ?
ନାଇଁ, ସେ ତ କଣ୍ଟିନ୍ୟୁଅସ୍ ସେ ଜଙ୍ଗଲ ସେଠି ରିଜର୍ଭ ଫରେଷ୍ଟ ଯୋଉ ଘଟଗାଁ, ହରିଚନ୍ଦନପୁର, ତାପରେ ସେଠି ଗୋଟେ ଅଟେଇ ରିଜର୍ଭ ଫରେଷ୍ଟ ଅଛି ବ୍ରାହ୍ମଣୀର ସେପଟେ, ବ୍ରାହ୍ମଣୀର ଏପଟ ସାଇଡରେ ତଳ ଆଡ଼କୁ ଆସିଲା ଏଇ ଯୋଉ ସାତକୋଶିଆ, ନଟୁଆ ହେଇକି ଶିମିଳିପାଳ ସାଙ୍ଗରେ ଲାଗିଲା, ଆରପଟେ ହଦଗଡ଼ ରିଜର୍ଭ। ତେଣୁ ଏଇ ସବୁ ଗୁଡାକ ଗୋଟେ କଣ୍ଟିନ୍ୟୁଅସ୍ ପ୍ୟାଚ୍। ତେଣୁ ଆମକୁ ସେଥିପାଇଁ ମଧ୍ୟ କରିଡର ପାଇଁ ଗୋଟେ ସର୍ଭେ କରାହେଇଥିଲା, ଗୋଟେ ଏଲିଫ୍ୟାଣ୍ଟ ଫାଉଣ୍ଡେସନ ଯୋଉ ଅଛି ଆଉ ବାକି ଓଡ଼ିଶା ଏନଭାଇରନମେଣ୍ଟ ସୋସାଇଟି ଏମିତି ମିଶିକିରି ଗୋଟେ କରିଥିଲେ କରିଡର କୋଉଠି ହେଇପାରିବ ବୋଲି। ଆଉ ସେ ସବୁ ପ୍ରତି ଦୃଷ୍ଟି ଦେବା ଦରକାର।
ଆଜ୍ଞା, ସବୁ ଦିଗକୁ ଦୃଷ୍ଟି ଦେବା ଦରକାର। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବନ୍ୟପ୍ରାଣୀ ବିଶେଷଜ୍ଞ ଥିଲେ ଲାଲା ଏକେ ସିଂ ସାର୍, ଏବଂ ଯାହା କହୁଥିଲେ ଯେହେତୁ ମହାବଳ ବାଘ ଅଛି ବୋଲି ପୂର୍ବରୁ ଜଣାଥିଲା, କିନ୍ତୁ କ୍ୟାମେରା ପାରୁନଥିଲା। ବର୍ତ୍ତମାନ କ୍ୟାମେରା ଯେହେତୁ ସବୁଆଡେ ଲାଗିଛି ଏବଂ ସେଥିପାଇଁ ଜଣା ପଡ଼ିଲା ମହାବଳ ବାଘ ଠାବ ହୋଇଛି, ଯାହାର ବୟସ 3ରୁ 4 ବର୍ଷ ହେବ। ଏବଂ ଯଦି 3ରୁ 4 ବର୍ଷର ବାଘଟି କେନ୍ଦୁଝର ଘଟଗାଁରେ ଠାବ ହୋଇଛି, ଅର୍ଥାତ୍ ସାତକୋଶିଆ ଆଡୁ ଯେହେତୁ ଆସିଛି ବାଘଟି, ସେଇ ଅଞ୍ଚଳରେ ଆହୁରି ବାଘ ଥାଇପାରନ୍ତି। ତେଣୁ ଉପଯୁକ୍ତ ପରିବେଶ ଦରକାର ବାଘମାନଙ୍କ ପାଇଁ, ଏବଂ ଯେହେତୁ ଜନବସତି ମୁହାଁ କିଭଳି ନ ହେବେ, ଜଙ୍ଗଲ ଭିତରେ କିଭଳି ରହିପାରିବେ ସୁରକ୍ଷିତ ଭାବେ, ସେ ଦିଗରେ ଧ୍ୟାନ ଦେବା ଦରକାର।
ଆଡିସନାଲ ଇନଫର୍ମେସନଟି ମିଳିଛି, ତାକୁ ଆମେ ଭ୍ୟାଲିଡେଟ୍ କରିବା ପାଇଁ ସେ ଯେଉଁ ମୋବାଇଲରୁ କ'ଣ କ'ଣ ଡେଟା ଟ୍ରାନ୍ସମିଟ୍ ହେଇଛି ତା ପାଇଁ ଆଲଙ୍ଗ ୱିଥ୍ ଆମର ଟିମ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ ଟିମ୍ ଆଉ ଆର୍ମି ଆଉ ଏୟାରଫୋର୍ସର ଯେଉଁ ଟିମ୍ ଅଛନ୍ତି, ସେମାନେ ଆସିକି ଆମ ପାଖକୁ ପହଞ୍ଚିଛନ୍ତି। ସେମାନେ ଆମ ସହିତ କମ୍ବାଇଣ୍ଡ ଇଣ୍ଟରୋଗେସନ୍ ବର୍ତ୍ତମାନ କରୁଛନ୍ତି ଫର୍ ମୋର୍ ଇନଫର୍ମେସନ୍ ଆଉ କ'ଣ ଆମର ଡେଟା ଲିକ୍ ହେଇଛି ତାକୁ ରିଲେଟେଡ଼୍ରେ। ଏଇ ବାବଦରେ ଆମେ 6ଟି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟସ୍ ଟୋଟାଲ୍ ସିଜ୍ କରିଛୁ, ଯେଉଁଟାକି ଆମେ ଫର୍ଦର ଫରେନ୍ସିକ୍ ଆନାଲିସିସ୍ ଆଉ ଟେକ୍ନିକାଲ ଆନାଲିସିସ୍ ପାଇଁ ପଠାଉଛୁ ଡେଲି କିମ୍ବା କୋଲକାତା, ଡିପେଣ୍ଡିଂ ଅପନ୍ ଆମର କେତେ ଜଲ୍ଦି ଏଇଟା ହେଇପାରିବ। ଏଇ ବାବଦରେ ଆମେ ବର୍ତ୍ତମାନ what we have decided କି ଯେଉଁ ଆଉ ଗୋଟେ ଦିନର ଆମର ରିମାଣ୍ଡ ପିରିୟଡ଼ ଅଛି, ସେଇଥିରେ ଆମେ ଯେତିକି ମ୍ୟାକ୍ସିମମ୍ ପସିବଲ୍ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ଆମର ଅଲରେଡ଼ି ଆମେ କିଛିଟା ଇନଫର୍ମେସନ୍ ସେ ବିଷୟରେ ପାଇଛୁ, ତା ଆଲଙ୍ଗ ୱିଥ୍ ଇଟ୍ ଯାହା ବି ଆମର ଟେକ୍ନିକାଲ ଇନଫର୍ମେସନ୍ ଅଛି ସେଇଟା ଆମେ ଏଇ 2 ଦିନରେ ଆଉ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରିବୁ ଆଣ୍ଡ ଦେନ୍ ଯଦି ଦରକାର ପଡ଼ିଲା ଦେନ୍ ଫର୍ଦର ରିମାଣ୍ଡ ପାଇଁ ରିକ୍ୱେଷ୍ଟ କରିବୁ।
ମ୍ୟାଡ଼ାମ, ପୋଲିସ ସହିତ ଆଉ କୋଉ କୋଉ ଟିମ୍ ଆସିଛନ୍ତି, ସେଣ୍ଟ୍ରାଲ ଟିମ୍?
ବର୍ତ୍ତମାନ ଆମର ଆନ୍ଧ୍ରପ୍ରଦେଶରୁ ତାଙ୍କର ଇଣ୍ଟେଲିଜେନ୍ସ ଟିମ୍ ଆସିଛନ୍ତି ଆଣ୍ଡ ତାଙ୍କ ଇଣ୍ଟେଲିଜେନ୍ସର ଟିମ୍ ଆଣ୍ଡ ଆମର ଇଏ ଏୟାରଫୋର୍ସର ଟିମ୍ ଆସିଛନ୍ତି।
ଆନ୍ଧ୍ରପ୍ରଦେଶ କୋଉଠି?
ମାନେ ଦିଟା ଟିମ୍ ଆପଣଙ୍କ ସହିତ
ଦୁଇଟା ଟିମ୍ ଆମ ସହିତ ଆଉ ଦୁଇଟା ଟିମ୍
କେତେ ଜଣ ଅଛନ୍ତି?
କେତେ ଜଣିଆ ମ୍ୟାଡ଼ାମ ଅଛନ୍ତି ତା ଦେହରେ?
କେତେ ଜଣ?
ଆସିଛନ୍ତି ଆଉ ସେମାନଙ୍କ ତାଙ୍କର ବୋଥ୍ ଟିମ୍ ଆସିଛନ୍ତି।
ଆପଣ ଯୋଉଟା କହିଲେ 6ଟା ଇଲେକ୍ଟ୍ରୋନିକ୍ ଆଇଟମ୍ ନେଇଛନ୍ତି, କ'ଣ କ'ଣ ସବୁ?
ଆଣ୍ଡ ମୋବାଇଲ ଫୋନ୍ ଆଉ ଲ୍ୟାପଟପ୍ ସିଜ୍ ହେଇଛି, ଆମେ ସେଗୁଡ଼ାକ ଆମେ ଫରେନ୍ସିକ୍ ଆନାଲିସିସ୍ ପାଇଁ ପଠେଇବୁ।
ଆଉ ଯୋଉଟା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଲେଖିଛନ୍ତି ପାଇଛୁ ବୋଲିକିରି, ଟିକେ ରହିବେ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯୋଉ ପାଇଛନ୍ତି ବୋଲି କହୁଛନ୍ତି, କେତେ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି ବୋଲି କହିଛନ୍ତି?
ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ମ୍ୟାଡ଼ାମ,
ନାଇଁ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ଆମକୁ କିଛିଟା ଡିଟେଲ୍ସ ମିଳିଛି, ତାକୁ ଅଥେଣ୍ଟିକେଟ୍ କରିବା ପାଇଁ ଆମେ ତାକୁ ପଠେଇଛୁ ବର୍ତ୍ତମାନ।
ଏଟା କିଛି ବାହାରୁ କିଛି ଦେଶ ବାହାରୁ କିଛି ପଇସା ଆସୁଛି କି ବା ହାଇଦ୍ରାବାଦ ବା ଷ୍ଟେଟ୍ ବାହାରୁ କିଛି ପଇସା ଆସୁଛି?
କେତେ ଟଙ୍କା ମ୍ୟାଡ଼ାମ ମିଳିଛି କି? କେତେ ଟଙ୍କା?
ସେଇଟା ବର୍ତ୍ତମାନ କିଛି ଏଷ୍ଟାବ୍ଲିଶ ହେଇନି। ତାର ଲିଙ୍କଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ହିଁ ଆମେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଟିମ୍ର ହେଲ୍ପ ନେଉଛୁ।
ମ୍ୟାଡ଼ାମ, ଆଉ କେତେ ଜଣ ତା ଲିଙ୍କରେ ଧରା ପଡ଼ିଲେଣି ବା ଆପଣଙ୍କର ଇଣ୍ଟରୋଗେସନ ଚାଲିଛି, ଆଉ କେତେ ଜଣ ତାଙ୍କ ଲିଙ୍କରେ ଅଛନ୍ତି?
ଆନ୍ଧ୍ରପ୍ରଦେଶର କାହିଁକି?
ସେଇଟା ହିଁ ଏଷ୍ଟାବ୍ଲିଶ କରିବା ପାଇଁ ଆଜି ଆମର ଆନ୍ଧ୍ରପ୍ରଦେଶ ଆଣ୍ଡ ଏୟାରଫୋର୍ସର ଯେଉଁଟା ଟିମ୍ ଆସିଛନ୍ତି, ଏଷ୍ଟାବ୍ଲିଶ କଲେ we will have further information.
ଆଉ ଫର୍ଦର ରିମାଣ୍ଡ ଆସିବେ କି ମ୍ୟାଡ଼ାମ?
ଆନ୍ଧ୍ରପ୍ରଦେଶର ଟିମ୍ କାହିଁକି ଆସିଲା?
ଫର୍ଦର ରିମାଣ୍ଡ ଆଉ ଆସିବେ? କାରଣ କାଲି ସରିଯାଉଛି, ଆଉ ଗୋଟେ ଦିନ ଭିତରେ ଏ ଟିମ୍ କ'ଣ ତାର ତଦନ୍ତ ସାରିବେ?
ଆମେ ବର୍ତ୍ତମାନ ଆଜି ଆମର ଇଣ୍ଟରୋଗେସନ କଣ୍ଟିନ୍ୟୁ ହେଉଛି, ଯଦି ରିକ୍ୱାୟାର୍ଡ ହେବ then we will request for further remand,
Madam, ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ କାହିଁକି ଆସୁଛନ୍ତି?
because ଆମକୁ କିଛିଟା କନେକ୍ସନ ମିଳିଛି, ସେଥିପାଇଁ ଆମେ
ଏୟାରଫୋର୍ସର
ରିଗାର୍ଡିଂ because ଏଟା DRDO ର ଏଷ୍ଟାବ୍ଲିଶମେଣ୍ଟ ଅଛି, so we want to ensure କି କୌଣସି ପ୍ରକାରର ସେନ୍ସିଟିଭ ଇନଫର୍ମେସନ କୋଉ ଲେଭେଲର ଯାଇଛି, ଟୁ ଏଷ୍ଟାବ୍ଲିଶ କେତେ ଇଣ୍ଟେନ୍ସିଭ ଇନଫର୍ମେସନ ଲିକ୍ ହେଇଛି, ସେଥିପାଇଁ ଆମେ ତାଙ୍କ ଟିମ୍କୁ କୋଅର୍ଡିନେଟ୍ କରୁଛୁ।
ଏୟାରଫୋର୍ସର ତାର ଯୋଉ ଏୟାର ମିଶନ ଅଛି, ସେ ମିଶନର କିଛି ତଥ୍ୟ ଲିକ୍ ହେଇଛି କି? ଏୟାରଫୋର୍ସର ଯୋଉ ମିଶନ, ସ୍ପେଶାଲ ମିଶନ।
ବର୍ତ୍ତମାନ ସେ ବିଷୟରେ କିଛି ଇନଫର୍ମେସନ ଆସିନି, ସେଇ ବାବଦରେ ଆମକୁ କିଛି ଇନଫର୍ମେସନ ମିଳିନି। ଯାହା ବି ଆମକୁ ଇନଫର୍ମେସନ ମିଳିଛି ସେଟା କେତେ ଲେଭେଲ ଯାକେ ଷ୍ଟ୍ରାଟେଜିକ୍ ଅଛି, ସେଇଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ଡିଫରେଣ୍ଟ ଟିମ୍ସର ହେଲ୍ପ ନେଉଛୁ।
ମ୍ୟାଡ଼ାମ, ଇଏ କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲେ?
ମ୍ୟାଡ଼ାମ, କଣ କଣ ସବୁ ଇନଫର୍ମେସନ ମିଳିଛି?
ଏ ଯୋଉ ଲୋକ ଯିଏ କାମ କରୁଥିଲେ, କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲେ?
ଇନଫର୍ମେସନ କଣ କଣ
ତାଙ୍କ ସ୍ପେଶାଲ ରୋଲ କ'ଣ ଥିଲା?
ଏ ଟେକ୍ନିକାଲ ଅଫିସର ଥିଲେ, ଟେଲିମେଟ୍ରି ରିଲେଟେଡ୍ ଡେଟା ଥିଲା ତାଙ୍କ ପାଖରେ।
ବହୁତ ଟେକ୍ନିକାଲ, ପ୍ରାୟ ସବୁ ଟେକ୍ନିକାଲ ସବୁ ଯୋଉଟା କି କ୍ୟାପଚର କରିବା।
ମ୍ୟାଡ଼ାମ, କେବଳ ମୋବାଇଲ ନା ତାଙ୍କ ସହିତ ଆଉ ଲାପଟପ୍ କି ଅନ୍ୟାନ୍ୟ କିଛି ଡିଭାଇସ୍ ସିଜ୍ କରାଯାଇଛି?
ଲ୍ୟାପଟପ୍, ମୋବାଇଲ ଦୁଇଟା ଯାକ ସିଜ୍ କରାଯାଇଛି।
ମ୍ୟାଡ଼ାମ, NIA କି IB କିଛି କଣ୍ଟାକ୍ଟ ହେଇଛି ବା କିଛି ଆସିବେ କି ଇନକ୍ୱାରି ପାଇଁ?
ଆଉ ଅନ୍ୟ କିଛି ଇଲେକ୍ଟ୍ରୋନିକ୍ ଡିଭାଇସ୍?
We will take the help of all central agencies possible.
ଯଦି ୟାଙ୍କର ଅନ୍ୟ କୌଣସି ଯୋଉ ଗ୍ରୁପ ଗ୍ୟାଙ୍ଗଟି ଯୋଉଟା ହନି ଟ୍ରାପିଂରେ କାମ କରୁଛି, ତାର ଯଦି ଅନ୍ୟ କୌଣସି ଜାଗାରେ ବି ଲିଙ୍କ ଅଛି, we have requested all departments to coordinate with us for deeper information in this.
Madam, ସେ Source କାହିଁକି କେବେ ଆଗରୁ ଯେତେ ଇନସିଡେଣ୍ଟ ହେଇଛି, ଏବେ ବି ହେଇଛି, ସେ ମୂଳ ସୋର୍ସ ଯୋଉମାନେ ପାକିସ୍ତାନ ଲିଙ୍କ ଅଛି ତାକୁ କେବେ ଟଣା ଯାଉନି କି କିଛି? କେବଳ ଏଇ ଲେବୁଲରେ ଧରା ହେଇକା କେସ୍ ହେଇଯାଉଛି।
ଆମେ ଏଥିରେ ଡିଟେଲ ଇନଭେଷ୍ଟିଗେସନ କରିବୁ, ଯେମିତି ଆମେ କହିଲୁ ଆଣ୍ଡ ପ୍ରିଭିୟସଲି ବି ଆମେ ବ୍ରିଫ୍ କରିଥିଲୁ କି ଯୋଉ ଯାକେ ଆମେ ୟାର ଇନଫର୍ମେସନ ଯାଉଛି, ସେଇ ଯାକେ we will have a detail investigation.
Madam, ପୂର୍ବରୁ
ତାପରେ ମ୍ୟାଡ଼ାମ, ଆର ଗୋଟେ ଯିବା ଏସିଡ୍ ଆଟାକ୍ ଯିବା।
ଟିକେ ଗୋଟେ
ଯୋଉ 5 ଜଣ ଧରାଯାଇଥିଲେ, ତାଙ୍କ ସହିତ ତାଙ୍କର କିଛି ଲିଙ୍କ ଅଛି?
ନାଇଁ, ବର୍ତ୍ତମାନ କୌଣସି ଲିଙ୍କ ଏଷ୍ଟାବ୍ଲିଶ ହେଇନି।
ନା, ଏବେ ଯିବା ଏସିଡ୍ ଆଟାକ୍।
ଟିକେ ଗୋଟେ ମିନିଟ୍ ବ୍ରେକ୍ ତ କର, ଗୋଟେ ମିନିଟ୍ 2 ମିନିଟ୍ ନିଶ୍ୱାସ ନେବାକୁ ଦିଅ। ପୁରା ପୁରା ମ୍ୟାରାଥନ୍ ବାଇଟ୍ ଚାଲିଛ।
ବହୁତ ଖାଇବା ପାଇଁ ଦିଆହବ।
ଭାଇ ଏମପି କଲ
କୋଉଠି ଲାଇଭ୍ ଯାଉଛ? ଲାଇଭ୍ରେ ଏତେ ଗପ କହିଲେଣି ତମେ, ଏମିତି ଥୋଡ଼ି ହବ, କାଟିବାକୁ ପଡ଼ିବ ନା ଲାଇଭ୍ ଗୁଡ଼ାକ।
ମ୍ୟାଡ଼ାମ, ଆଉ ମାନେ
ଆପଣ ଶୁଣୁଥିଲେ ବାଲେଶ୍ୱର ଏସପି ସାଗରିକା ନାଥଙ୍କର ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ବାଲେଶ୍ୱର ଆଇଟିଆରୁ ପୁଣି ତଥ୍ୟ ଲିକ୍ କଥା ଆମେ ଆପଣଙ୍କୁ ଦେଖେଇଥିଲୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏବଂ ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଦେବା ଅଭିଯୋଗରେ ଆଇଟିଆର ଜଣେ ସିନିୟର ଟେକ୍ନିକାଲ ଅଫିସରକୁ ଗିରଫ କରାଯାଇଥିଲା। ତାଙ୍କ ବିଷୟରେ ଅଧିକ ବୁଝାବୁଝି କରିବା ପାଇଁ ଯେହେତୁ ଆନ୍ଧ୍ରପ୍ରଦେଶର ଲିଙ୍କ ଥିବା ସୂଚନା ମିଳୁଛି, ସେଥିପାଇଁ ଆନ୍ଧ୍ରପ୍ରଦେଶରୁ ଇଣ୍ଟେଲିଜେନ୍ସ ଟିମ୍ ଆସୁଛନ୍ତି ଏବଂ ଯେଉଁ ଇନଫର୍ମେସନ ବର୍ତ୍ତମାନ ସୁଦ୍ଧା ମିଳିଛି ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ଇଣ୍ଟେଲିଜେନ୍ସ ଟିମ୍ ଆସୁଛନ୍ତି ସେମାନଙ୍କର।
20 ତାରିଖ ଦିନ ଯେଉଁ ଆସିଡ୍ ଆଟାକ୍ କେସ୍ଟି ହେଇଥିଲା ସହଦେବ ଖୁଣ୍ଟା ଅଣ୍ଡରରେ, ସେଥିରେ ଆମର ତିନୋଟି ଟିମ୍ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ, ଯେଉଁଟାକି ଇନିସିଆଲି ଯେଉଁଠି ଆମର ଏଠିକାର ସାଇବର ଟିମ୍ ଯେଉଁଟା ଥିଲା, ସେ ତାର ଟେକ୍ନିକାଲ ଆନାଲିସିସ୍ କରୁଥିଲା। ଆଣ୍ଡ ଆମର ଦୁଇଟା ଟିମ୍ କନଷ୍ଟିଟ୍ୟୁଟ୍ ହେଇଥିଲା, ଯେଉଁଟା ଗୋଟେ ହେଲା ଲୋକାଲ ଓଡ଼ିଶା ଭିତରେ କେଉଁଠି ତାର ହିଡେନ୍ ସ୍ପଟ୍ ହେଇପାରିବ ମେନ୍ ଆକ୍ୟୁଜ୍ଡ, ତାକୁ ଖୋଜୁଥିଲା। ଆଉ ଗୋଟେ ଟିମ୍ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ଟିମ୍ ଗୋଟେ କନଷ୍ଟିଟ୍ୟୁଟ୍ ହେଇଥିଲା, ଯିଏକି ଓଡ଼ିଶା ବାହାରେ ତାର ଲୋକେସନ୍ସ ଗୁଡ଼ାକୁ ଟ୍ରାକ୍ କରୁଥିଲା। ବର୍ତ୍ତମାନ ସମୟରେ ଆମ ପାଖେ ଯାହା ଇନଫର୍ମେସନ୍ ଅଛି, 2 ଜଣ ବ୍ୟକ୍ତି ଏଥିରେ ତାଙ୍କୁ ହେଲ୍ପ କରିଥିଲେ ଏଇ ଆଟାକ୍ କରିକି ତାକୁ ଏସ୍କେପ୍ କରିବା ପାଇଁ। ଜଣଙ୍କର କଗ୍ନିଜେନ୍ସ ନଲେଜ ଥିଲା, ତ ତାକୁ ଆମେ କନସ୍ପିରେସିରେ, ଆଉ ଜଣେ ତାଙ୍କୁ ହାର୍ବର କରିଥିଲେ, ଆଟାକ୍ କଲା ପରେ ତାଙ୍କୁ ରଖିଥିଲେ ନିଜ ପାଖରେ। ଏଇ 2 ଜଣ ବ୍ୟକ୍ତିଙ୍କୁ ଆମେ ଫରୱାର୍ଡ କରିଛୁ। ଏଇ ମାମଲାରେ ଆହୁରି ବି 3 ଜଣଙ୍କର ସସ୍ପେକ୍ଟେଡ୍ ଇନଭଲଭମେଣ୍ଟ ଅଛି।
ମ୍ୟାଡ଼ାମ, ସେ ଦୁଇ ଜଣ କିଏ?
2 ଜଣ, ଗୋଟେ ଜଣେ ମହିଳା ଆଉ ଜଣେ ପୁରୁଷଙ୍କୁ ଆମେ ଫରୱାର୍ଡ
ତା
ମହିଳା ମ୍ୟାଡ଼ାମ ତା
କରିଛୁ।
ପୂର୍ବ ତା ପ୍ରଥମ ସ୍ତ୍ରୀ କି?
ସ୍ୱାମୀ, ତା ସ୍ତ୍ରୀ ବୋଲି ମ୍ୟାଡ଼ାମ କୁହାଯାଉଛି, ଆଗ ପ୍ରଥମ ସ୍ତ୍ରୀ।
ଜଣେ ମହିଳା ଆଉ ଜଣେ ପୁରୁଷଙ୍କୁ ଆମେ ଫରୱାର୍ଡ କରିଛୁ ଏଇ ବାବଦରେ। ଆମର ଆଉ 3 ଜଣ ଏଥିରେ ଆମର ସସ୍ପେକ୍ଟେଡ୍ ଅଛନ୍ତି, ଯାହା ବିଷୟରେ ଆମେ ଖୋଜତାଡ଼ କରୁଛୁ। ଆଉ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି, ଖୁବ୍ ଶୀଘ୍ର ତାକୁ ଆମେ ଆରେଷ୍ଟ କରିବୁ।
ମ୍ୟାଡ଼ାମ, ଏ ଘଟଣା ଘଟିବ ବୋଲି ଯୋଉ ଜାଣିଥିଲେ, କିଏ ଜାଣିଥିଲେ ଏଇ ଦୁଇ ଜଣଙ୍କ ଭିତରୁ?
ଜଣେ ଜାଣିଥିଲେ ସେଥିରୁ,
ମାନେ କିଏ ଜାଣିଥିଲେ? ଜଣେ ପୁରୁଷ ଜାଣିଥିଲେ ନା ମହିଳା ଜାଣିଥିଲେ?
ଲେଡି ନା ଜେଣ୍ଟସ?
ଯେ ମହିଳା ଅଛନ୍ତି ସେ ଜାଣିଥିଲେ।
ମ୍ୟାଡ଼ାମ, ଚନ୍ଦନ ବର୍ତ୍ତମାନ ଓଡ଼ିଶାରେ ନା ଓଡ଼ିଶା ବାହାରେ?
ଠିକ ଅଛି।
ମ୍ୟାଡ଼ାମ, ଏବେ ପୀଡ଼ିତାର ଅବସ୍ଥା କେମିତି ଅଛି? ଯାହାକୁ କଟକ ପଠାଯାଇଥିଲା, ତାର ଷ୍ଟାଟସ୍ କ'ଣ ଅଛି, ହେଲ୍ଥ ଷ୍ଟାଟସ୍?
ଚନ୍ଦନ ଯିଏ ତା।
Not supposed to say that, na? Why am I supposed to?
ଆପଣ ଶୁଣୁଥିଲେ ବାଲେଶ୍ୱର ଏସପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି ସାଗରିକା ନାଥ ଏବଂ ଯାହା କହିଲେ ଦୁଇ ଜଣଙ୍କ ହେଲ୍ପ ନେଇଥିଲେ ତାକୁ ଏସ୍କେପ୍ କରିବା ପାଇଁ ଏବଂ ତା ଭିତରେ ଜଣେ ମହିଳା ଥିଲେ ଯିଏକି ସବୁ ଜାଣିଛନ୍ତି, ଆଉ ଜଣେ ପୁରୁଷ, ତାଙ୍କୁ ସବୁ ଫରୱାର୍ଡ କରାଯାଇଛି ଏବଂ ତା ସହିତ ଆଉ ତିନି ଜଣଙ୍କୁ ସସ୍ପେକ୍ଟ ମଧ୍ୟ କରାଯାଉଛି। ମୁଖ୍ୟ ଅଭିଯୁକ୍ତ ଏବେ ବି ଗିରଫ ହୋଇନି, ଧରା ପଡ଼ିନି ଏବଂ ଦୁଇଟି ଟିମ୍ ଏଥିପାଇଁ ଗଠନ କରାଯାଇଥିଲା, ଇଣ୍ଟର ଡିଷ୍ଟ୍ରିକ୍ଟ ଲେଭେଲ ଟିମ୍ ଏବଂ ଜଣେ ଲୋକାଲ ଟିମ୍, ଯେଉଁମାନେ କି ଏମାନଙ୍କୁ ଧରିବାରେ ସାହାଯ୍ୟ କରିଥିଲେ, ଯେଉଁମାନେ ଏମାନଙ୍କୁ ଧରିଥିଲେ। ମୁଖ୍ୟ ଅଭିଯୁକ୍ତ ଏଯାଏ ଧରା ପଡ଼ିନାହିଁ, ଯାହା ବାଲେଶ୍ୱର ଏସପି କହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ମହିଳା ଜଣେ ଏବଂ ଜଣେ ପୁରୁଷ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ତଥ୍ୟ ନିଆଯାଇଛି, ଯେଉଁ ମହିଳା ଯିଏକି ସବୁ ଜାଣିଥିଲେ ଏବଂ ଆଉ ତିନି ଜଣ ଏବେ ବି ସସ୍ପେକ୍ଟ ଅଛନ୍ତି। ତ ବର୍ତ୍ତମାନ ଶୁଣୁଛନ୍ତି, ଅଧିକ ଆଲୋଚନା କରିବା ପାଇଁ ଫୋନ ଲାଇନରେ ଅଛନ୍ତି ସତ୍ୟଜିତ ସେନାପତି ଆମ ସହିତ। ସତ୍ୟଜିତ, ଯୋଉ କିଛି ସମୟ ତଳେ ହିଁ ବାଲେଶ୍ୱର ଏସପି ଯୋଉ କହିଲେ ଆଇଟିଆର ଲିଙ୍କ କଥା କହିଲେ, ଯୋଉ ଡିଆରଡିର ଯୋଉ ତଥ୍ୟ ଲିକ୍ ହେଇଛି ଏବଂ ତାକୁ ନେଇ ଯୋଉ କହିଲେ କି ଇଣ୍ଟେଲିଜେନ୍ସ ଟିମ୍ ଆସୁଛନ୍ତି ଆନ୍ଧ୍ରପ୍ରଦେଶରୁ ଏବଂ ସେମାନେ ଆସୁଛନ୍ତି ଯୋଉ ଇନଫର୍ମେସନ ଯାହା ମିଳିଛି ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଟିମ୍ ଆସୁଛନ୍ତି, ଇଣ୍ଟେଲିଜେନ୍ସ ଟିମ୍।
ଦେଖନ୍ତୁ, ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ ସହିତ ଯୋଉ ଏୟାରଫୋର୍ସର ମଧ୍ୟ ଗୋଟେ ଇଣ୍ଟେଲିଜେନ୍ସ ଟିମ୍ ଆସିଛନ୍ତି ଏବଂ ସେମାନେ ଆସି ସାରିଲେଣି ଅଲରେଡି। ସେମାନେ ଆସି ଆରମ୍ଭ କଲେଣି ତଦନ୍ତ ଏବଂ ପୋଲିସ ଏକଥା ମଧ୍ୟ ସ୍ପଷ୍ଟ କରିଛି ଯେ ରିମାଣ୍ଡ କାଲି ଶେଷ ହଉଛି। ରିମାଣ୍ଡ ପିରିୟଡ ଭିତରେ ଯୋଉ ତଥ୍ୟ ଗୁଡିକ ରହିଛି ସେ ତଥ୍ୟ ଗୁଡିକ ହାସଲ କରିବ, ନହେଲେ ଆବଶ୍ୟକ ହେଲେ ଇଏ ରିମାଣ୍ଡ ଅବଧିକୁ ବଢାଇବା ପାଇଁ ଆଉ ଥରେ ମଧ୍ୟ କୋର୍ଟକୁ ଆବେଦନ କରିବେ। ଏହା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ପୋଲିସ ପକ୍ଷରୁ ଯୋଉ ଇସାରା ଦିଆହେଇଛି ଯେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ଏଥିରୁ 6ଟି ଇଲେକ୍ଟ୍ରୋନିକ ଡିଭାଇସ, ତା ଭିତରେ ଲ୍ୟାପଟପ୍, ମୋବାଇଲ ରହିଛି, ଯୋଉଗୁଡ଼ିକୁ ଜବତ କରାଯାଇଛି ଏବଂ ସେଗୁଡ଼ିକର ଡାଟା ରିକଭରି, କୋଉ କୋଉ ତଥ୍ୟ ସେ ପଠେଇଛନ୍ତି, ଯୋଉ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଏ ସବୁର ରିକଭରି ପାଇଁ ବମ୍ବେ କିମ୍ବା କଲିକତାର ଯୋଉ ଲ୍ୟାବ ଅଛି ସେ ଲ୍ୟାବକୁ ପଠାଯିବ ଏବଂ ସେଠୁ ଡାଟା ରିକଭରି ଗୁଡ଼ିକ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଇଏ ତଦନ୍ତ ବର୍ତ୍ତମାନ ପୁରା ପୋଲିସ ଜୋରସୋରରେ ଲାଗିଛି ଏବଂ ଏକଥା ମଧ୍ୟ ଏସପି କହିଛନ୍ତି ଯୋଉ ଚେନ୍ଟି ରହିଛି, ଯୋଉ ହନି ଟ୍ରାପରେ ଫସାଇ ଏଭଳି ଭାବରେ ବାରମ୍ବାର ଘଟଣା ଆସୁଛି, ଯୋଉ କଥା ଆମେ ପୂର୍ବରୁ ମଧ୍ୟ ବାରମ୍ବାର ଚର୍ଚ୍ଚା କରୁଛୁ ଯେ କାହିଁକି ଡିଆରଡିଓ ଯୋଉ ଅଧିକାରୀ ବା କର୍ମଚାରୀ ମାନେ ଟାର୍ଗେଟକୁ ଆସୁଛନ୍ତି। ଏଇ ଯୋଉ ଚେନ୍ ଗୋଟେ ହନି ଟ୍ରାପର ଅଛି ଏବଂ ଗୋଟେ ଗ୍ୟାଙ୍ଗ କାମ କରୁଛି, ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ପୋଲିସ ଲାଗିଛି। ସେଥିପାଇଁ ସବୁ ପ୍ରକାର ସେଣ୍ଟ୍ରାଲ ଏଜେନ୍ସିର ମଧ୍ୟ ସହାୟତା ନିଆଯିବ, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଏସପି। ଏବଂ ବର୍ତ୍ତମାନ ଏୟାରଫୋର୍ସର ଯୋଉ ଇଣ୍ଟେଲିଜେନ୍ସ ଟିମ୍ ରହିଛି ଏବଂ ତା ସହିତ ଆନ୍ଧ୍ରପ୍ରଦେଶର ଆଇବି, କାରଣ ସେ ଯୋଉ ମହିଳାଙ୍କ ସହ କଥା ହଉଥିଲେ ସେ ମହିଳାଙ୍କ ନମ୍ବରଟି ଆନ୍ଧ୍ରପ୍ରଦେଶର ଦେଖାଉଛୁ, ଯଦି ବା ଆଇପି ଆଡ୍ରେସଟି ଦେଖାଉଛି ପାକିସ୍ତାନ ରାୱଲପିଣ୍ଡିର, କିନ୍ତୁ ତାଙ୍କର ସିମ୍ ନମ୍ବରଟି ଦେଖାଉଛି ଆନ୍ଧ୍ରପ୍ରଦେଶର। ତେଣୁ ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ ଟିମ୍ ମଧ୍ୟ ଏଠି ପହଞ୍ଚିଛନ୍ତି ଏବଂ ଏଇ ଯୋଉ ରାକେଟ ପାକିସ୍ତାନରୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରୁ ବାଲେଶ୍ୱର, ଚାନ୍ଦିପୁର, ଏଇ ଯୋଉ ପୁରା ରାକେଟ, ଏଇ ଚେନ୍ ରହିଛି, ଚେନ୍କୁ ବର୍ତ୍ତମାନ ପର୍ଦ୍ଦାଫାଶ କରିବା ପାଇଁ ପୁରା ପୋଲିସ ଲାଗି ପଡିଛି। ସେଥିପାଇଁ ଜୋରସୋରରେ ତଦନ୍ତ ଆରମ୍ଭ କରାଯାଉଛି ଏବଂ ତା ସହିତ ଏକଥା ମଧ୍ୟ ସୂଚନା ମିଳୁଛି ଯେ ଯୋଉ ତାଙ୍କ ଫାଇନାନ୍ସିଆଲ କାରବାର କଥା କୁହାଯାଉଥିଲା, ତାଙ୍କ ଫାଇନାନ୍ସିଆଲ ଆକାଉଣ୍ଟ, ଏଥିରେ କିଛି ଟ୍ରାଞ୍ଜାକ୍ସନ ଆସିଛି ଯାହା ଗୋଟେ ଡାଉଟେବୁଲ ଟ୍ରାଞ୍ଜାକ୍ସନ କହିବା, କିନ୍ତୁ ସିଏ ତାର ପ୍ରକୃତରେ ଏଇ ଟ୍ରାଞ୍ଜାକ୍ସନ ସେମାନଙ୍କ ପାଖରୁ ହେଇଛି ବା ଇଏ ଅନ୍ୟ କୌଣସି କ୍ଷେତ୍ରରେ ଏ ଟ୍ରାଞ୍ଜାକ୍ସନ ହେଇଛି, ବର୍ତ୍ତମାନ ତାକୁ ଭେରିଫାଇ କରାଯାଉଛି। କିନ୍ତୁ ଯାହା ସୂଚନା ମିଳୁଛି ଯେ ଇଏ ସନ୍ଦେହପୂର୍ଣ୍ଣ କିଛି ଟଙ୍କା କାରବାର ମଧ୍ୟ କରାଯାଇଛି ଏବଂ ତାକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ମୋଟାମୋଟି କହିବା ବର୍ତ୍ତମାନ ଇଏ ଗୋଟେ ଘଟଣା ଯୋଉ ରହିଛି ଡିଆରଡିଓ କେସରେ, ଇଏ ଘଟଣାଟି ବର୍ତ୍ତମାନ ଏକ ବଡ ଧରଣର ତଦନ୍ତର ଆକାର ନଉଛି ଏବଂ ବଡ ବଡ ଯୋଉ
ସତ୍ୟଜିତ, ଆଉ ଗୋଟେ କଥା, ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ତଥ୍ୟ ଲିକ୍ ହେଇଛି, କେଉଁ ତଥ୍ୟ ଲିକ୍ ହେଇଛି, କଣ ସବୁ ପହଞ୍ଚିଛି, ସେଗୁଡ଼ିକ କେମିତି କଣ ଜଣାପଡିବ?
ଦେଖନ୍ତୁ, ଏଇ ଯୋଉ ତଥ୍ୟ ଗୁଡିକ ଲିକ୍ ହେଇଛି, କଣ କଣ ତଥ୍ୟ ଲିକ୍ ହେଇଛି, କିଛି ପୋଲିସ ହାତରେ ରହିଛି, ଯୋଉ ହ୍ୱାଟ୍ସଆପ ଚାଟିଂ କଥା ହଉ ବା ଇଣ୍ଟରନେଟର ଅନ୍ୟାନ୍ୟ ମାଧ୍ୟମ କଥା ହଉ, ଏ ମାଧ୍ୟମରେ ଯୋଉ କିଛି ଡାଟା ଦିଆଯାଇଛି ଆର ସ୍କ୍ରିନସଟ ପୋଲିସ ରଖିଛି ପାଖରେ ଏବଂ ତା ସହିତ ମୋବାଇଲ, ଲ୍ୟାପଟପ୍, କାରଣ ସେ ମୋବାଇଲ ବା ଲ୍ୟାପଟପ୍ ସହିତ ଲ୍ୟାପଟପରେ ବାରମ୍ବାର ଯୁବତୀଙ୍କ ସହ ଯୋଡି ହଉଥିଲେ, ତେଣୁ ତାଙ୍କର ସେ ଦୁଇଟିକୁ ଜବତ କରାଯାଇଛି ଏବଂ ଜବତ ପରେ ବର୍ତ୍ତମାନ ସେଗୁଡିକୁ ପଠାଯାଉଛି। ଆଜି ଭିତରେ ପଠାଯିବ କଲିକତା ନହେଲେ ବମ୍ବେ, ଯୋଉ ଲ୍ୟାବ ରହିଛି ଫରେନ୍ସିକ ଲ୍ୟାବ ଡାଟା ରିକଭରି ପାଇଁ, ସେ ଲ୍ୟାବ ଗୁଡିକୁ ପଠାଯିବ ଏବଂ ସେଥିରୁ ଡାଟା ତଥ୍ୟ ହାସଲ କରାଯିବ। ତେଣୁ କଣ କଣ ଡାଟା ଯାଇଛି, କେତେ ଡାଟା ଯାଇଛି, କିଭଳି ଫଟୋ ଯାଇଛି, ଯାହା ଆମ ପାଖରେ ସୂଚନା ରହୁଛି, କିଛି ଫଟୋ ମଧ୍ୟ ଯାଇଛି, କିଛି ଭିଡିଓ ମଧ୍ୟ ଯାଇଛି, ତ ସେଗୁଡିକ କଣ କଣ ରହିଛି, କେତେ ସମ୍ବେଦନଶୀଳ ସେ ଫଟୋ ଭିଡିଓ ଗୁଡିକ, ତାକୁ ପୁରା ରିକଭରି କରିବ ପୋଲିସ। ଏବଂ ରିକଭରି କରିବା ପରେ ଯୋଉ ଏଜେନ୍ସି ମାନେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ବିଭିନ୍ନ ସ୍ଥାନରୁ, ବିଭିନ୍ନ ଏଜେନ୍ସିରୁ, ଏବଂ ଦୁଇଟି ଏଜେନ୍ସି ଅଲରେଡି ପହଞ୍ଚି ସାରିଛନ୍ତି, ଯାହା ମଧ୍ୟ ଏସପି ସୂଚନା ଦେଇଛନ୍ତି। କେବଳ ଏଇ ଦୁଇଟି ଏଜେନ୍ସି ନୁହେଁ, ଆମେ ଆଶା କରିବା ଯେ ଆଗାମୀ ସମୟରେ ଏନଆଇଏ ଏବଂ ର ଭଳିଆ ଟିମ୍ ମଧ୍ୟ ଆସିପାରନ୍ତି, କାରଣ ଇଏ ଏସପି ମଧ୍ୟ କଥା କହିଛନ୍ତି ଯେ ଯେତେ ଯୋଉ ଏଜେନ୍ସି ଗୁଡିକ ରହିଛନ୍ତି ସେଣ୍ଟ୍ରାଲ ଏଜେନ୍ସି, ଇଏ ସମସ୍ତଙ୍କର ସାହାଯ୍ୟ ମଧ୍ୟ ନିଆଯିବ, କାରଣ ଇଏ ଗୋଟେ ବଡ ଘଟଣା ରହିଛି ଆଉ ଗୋଟେ ବଡ ଚେନ୍।
ସମସ୍ତଙ୍କର ସାହାଯ୍ୟ ନିଆଯିବ ସତ୍ୟଜିତ, ଏବଂ ଏଇ ଘଟଣାର ପୁନର୍ ଯେମିତି ନ ଘଟୁ ଏ ଘଟଣା, ସେ ଦିଗରେ ମଧ୍ୟ ନିହାତି ପଦକ୍ଷେପ ନେବା ଦରକାର, କାରଣ ବାରମ୍ବାର ହିଁ ତଥ୍ୟ ଲିକ୍ ହେଉଛି ଡିଆରଡିଓରୁ ଏବଂ ଯେଉଁ ତଥ୍ୟ ଗୁଡ଼ିକ ଆମ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାହା ବାହାରକୁ ଯାଉଛି, ଯୋଉଟା କି ଆଗକୁ ବନ୍ଦ ହେବା ଦରକାର। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସୂଚନା ପାଇଁ।